ରାଜ୍ୟ ସରକାର ଆଜି ସେପ୍ଟେମ୍ବରର ଗାଇଡ଼ଲାଇନ୍ ଜାରି କରିଛନ୍ତି, ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ କଟକ ବାସିନ୍ଦା ହିସାବରେ ସମସ୍ତଙ୍କର ଥିଲା ଇଚ୍ଛା ଥିଲା ଏବଂ ସମସ୍ତେ ମଧ୍ୟ ଉତ୍କଣ୍ଠାର ସହିତ ଅନେଇ ବସିଥିଲେ ଯେ ବିଶେଷ କରି ଦଶହରା ଏବଂ ଗଣେଶ ପୂଜା ପାଇଁ କ'ଣ ଗାଇଡ଼ଲାଇନ୍ ଜାରି କରିବେ, କିନ୍ତୁ ସେଭଳି କିଛି ଗାଇଡ଼ଲାଇନ୍ ଦେଖିବାକୁ ମିଳିଲା ନାହିଁ। କିନ୍ତୁ ଆଜି ଯେହେତୁ ଅନଲକ୍ ବର୍ତ୍ତମାନ ଘୋଷଣା କରାଯାଇଛି, ଯାହା ଆପଣ କହୁଥିଲେ ଦୁଇଟି ମୁଖ୍ୟ କଥା, ସପ୍ତାହାନ୍ତ ସଟ୍ଡାଉନ୍ ଉଠିଯାଇଛି ଏବଂ ସକାଳ ଭୋର 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସମସ୍ତେ ଚଳପ୍ରଚଳ କରିବେ, ତାପରେ କର୍ଫ୍ୟୁ ଜାରି ହେବ। ଆମ ସହିତ କଟକ ବାସିନ୍ଦା କିଛି ଅଛନ୍ତି, ପ୍ରାଥମିକ ପ୍ରତିକ୍ରିୟା ତାଙ୍କୁ ନେବା। ଆଜ୍ଞା, ଆପଣ ଯେତେବେଳେ ଶୁଣିଲେ ଆଜି ଅନଲକ୍ ରାଜ୍ୟ ସରକାର ସେପ୍ଟେମ୍ବର ଗାଇଡ଼ଲାଇନ୍, ଆପଣଙ୍କ ମନରେ କ'ଣ ଆସୁଛି ବର୍ତ୍ତମାନ, କ'ଣ ଭାବୁଛନ୍ତି?
ଆମେ ତ ସେପ୍ଟେମ୍ବର ଗାଇଡ଼ଲାଇନ୍ସ ବହୁତ ଖୁସି, କିନ୍ତୁ ଯେତେବେଳେ ସ୍ପେଶାଲ ରିଲିଫ କମିଶନର କହୁଥିଲେ, ଆମେ ଖୋଜୁଥିଲୁ ଯେ ପାର୍ବଣ ପାଇଁ କ'ଣ ସରକାରଙ୍କର ଗାଇଡ଼ଲାଇନ୍ସ ଅଛି। ସରକାରଙ୍କର ମାପଦଣ୍ଡ କିଛି ବୁଝି ହେଉନି, କ'ଣ ମାପଦଣ୍ଡରେ ସିଏ ମାନେ ସମସ୍ତଙ୍କୁ ସବୁ ପ୍ରକାର ଦେଲେ, ଫ୍ୟାସିଲିଟି ଦେଲେ ଆମେ ସ୍ୱାଗତ ଯୋଗ୍ୟ। ରାତି 10 କଲେ ସ୍ୱାଗତ ଯୋଗ୍ୟ, ସପ୍ତାହ ସଟ୍ଡାଉନକୁ ଉଠାଇଦେଲେ ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ଜନସାଧାରଣଙ୍କ କର୍ତ୍ତବ୍ୟ ବଢ଼ିଯାଇଛି ଯେ କେମିତି କେମିତି ମେଣ୍ଟେନ୍ କରିବା। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ଆମର କଟକ ଆମର ଭାଇଚାରା ସହର, ଭାଇଚାରା ହିସାବରେ ଆମର ଯେଉଁ ପାର୍ବଣ ପାଇଁ ଆମେ ବହୁତ ପାର୍ବଣ ପ୍ରିୟ, ଗଣେଶ ପୂଜା, ଦଶହରା ପୂଜା। ଦଶହରା କ'ଣ ମୂର୍ତ୍ତି 4 ଫୁଟ କରିଦେଲେ କ'ଣ କରୋନା ପଳାଇବ? ଆଉ ଯଦି 10 ଫୁଟ ମୂର୍ତ୍ତି କରାଯିବ କ'ଣ ଅସୁବିଧା ଅଛି? ଯେଉଁଠି ବାହାଘରରେ କି ଅନ୍ତ୍ୟେଷ୍ଟିରେ 250 ଲୋକ ଯୋଗ ଦେଇପାରିବେ, ସେଠି 10 ଜଣରେ ତ 10 ଫୁଟ ମୂର୍ତ୍ତି, 12 ଫୁଟ ମୂର୍ତ୍ତି ନେଇକି ତାକୁ ବିସର୍ଜନ କରିଥାନ୍ତା। ସେ 200 ଲୋକ ତ ଆମକୁ ଦେଇକରି କି 100 ଲୋକ କରି ପାର୍ବଣ ପାଇଁ ଆମକୁ ଦେଇଥାନ୍ତେ। ସେଇଟା ଅତ୍ୟନ୍ତ ଦୁଃଖର ବିଷୟ। ମୁଁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ ସରକାର ନିକଟରେ ଆର ପୁନର୍ବିଚାର କରି ପାର୍ବଣ ପାଇଁ କିଛି ଆମ ପାଇଁ ବ୍ୟବସ୍ଥା କରନ୍ତୁ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଯେତେବେଳେ ସରକାର ଘୋଷଣା କରିଛନ୍ତି ଯେ 4 ଫୁଟର ମୂର୍ତ୍ତି କରିଛନ୍ତି, ଆପଣ ବିଶେଷ ଭାବରେ କଟକ ବାସିନ୍ଦା ଭିତରେ ଆଗ୍ରହ ମିତ୍ର ନିଶ୍ଚୟ ଅନେଇ ବସିଥିଲେ କ'ଣ ଘୋଷଣା କରିବେ, କିନ୍ତୁ ସେମିତି କିଛି ହେଲାନି।
ନାଇଁ, ଆମେ ଆକୁ ସ୍ୱାଗତ କରୁଛୁ, କିନ୍ତୁ ଆ ସାଙ୍ଗରେ କଟକଣା ବି କିଛି ରହିବା ଉଚିତ। ଯେମିତି ମାସ୍କ ପିନ୍ଧିବେ ଲୋକଙ୍କୁ, ସେ ପାଇଁକା ସମସ୍ତେ ଜଗିବାକୁ ଦରକାର। ପୋଲିସ ପ୍ରଶାସନ ଟିକେ ଜଗିବ, ଲୋକ ମାସ୍କ ପିନ୍ଧୁଛନ୍ତି ନା ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ନା ନାହିଁ, ଏଇଗୁଡ଼ା ଜଗିଲେ ବହୁତ ଭଲ ହୁଅନ୍ତା। ଏଇ ଜିନିଷଟା ଦେଖିବାକୁ ପଡ଼ିବ ସରକାରଙ୍କୁ।
ଆଉ କିଛି ଅଛନ୍ତି, ଯେଉଁ ଜଣେ ଛାତ୍ରୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା। ସରକାର ଆଜି ଅନଲକ୍ ଘୋଷଣା କଲେ, ସବୁ ପ୍ରକାର କଟକଣା କୋହଳ କରିଦେଲେ, ତମେ କ'ଣ ଭାବୁଛ, କ'ଣ ସବୁ ଗାଇଡ଼ଲାଇନ୍ ସବୁ ମାନିବା ଦରକାର?
ପିଲାମାନଙ୍କୁ ମାସ୍କ ପିନ୍ଧିବା କଥା ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା ଆଉ ସାନିଟାଇଜ୍ ବି କରିବା କଥା ସବୁ।
ନ ମାନିଲେ ତ ବଢ଼ିବ।
ହଁ, ବଢ଼।
ଆପଣ ଶୁଣୁଥିଲେ, ଜଣେ ଛାତ୍ରୀ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେଉଥିଲେ। ଆଉ କିଛି ପ୍ରତିକ୍ରିୟା ନେବା। କଟକ ବାସିନ୍ଦା ହିସାବରେ ଆପଣ କ'ଣ କହିବେ, ଆଜି ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ସରକାର ଜାରି କରିଛନ୍ତି, ଆପଣଙ୍କୁ କେତେ ସନ୍ତୁଷ୍ଟ?
ଏ ଗାଇଡ଼ଲାଇନ୍ ଆମେ ବହୁତ ସନ୍ତୁଷ୍ଟ, ଲେକିନ ଏ ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଆ ପାଇଁ ଆମେ ଯେଉଁ ବ୍ୟବସାୟୀ ଅଛୁ, ଆମେ ଏ ଯେଉଁ ଖୋଲିଲା ପରେ ଆହୁରି ବି ଗହଳି ହେଇପାରେ। ତା ପାଇଁ ସରକାରକୁ ଅନୁରୋଧ କି ସେମାନେ ପୋଲିସ କମିଶନର, ପୋଲିସ ଟିକେ କୁହନ୍ତୁ, ସେମାନେ ଆସିକି ଟିକେ ଯୋଗାଯୋଗ କରିବେ। ଆଉ ଯେଉଁ ଆମର
ଖାଲି କ'ଣ ସରକାର ଚାହିଁଲେ ହେଇଯିବ? ସାଧାରଣ ଲୋକ ତ ପୁଣି ମାନିବା ଦରକାର, ସାଧାରଣ ଲୋକ ତ ସଚେତନ ହେବା ଦରକାର।
ନାଇଁ, ଆମେ ବି ସଚେତନ ହେବୁ, ଲେକିନ ଆମେ ଦୋକାନୀ ମାନେ ଭାଇ ଦୋକାନରେ ଅଛନ୍ତି, ତ ଖୋଲିଲା ପରେ ଦୋକାନ ତ ଭିଡ଼ ହେବ, ଆଉ ତା ଦୋକାନ ଭିତରେ ଭିଡ଼ ହେଲେ କଷ୍ଟମରମାନଙ୍କୁ ତ ଆମେ କହିପାରୁନୁ କି ଆଜ୍ଞା ଆପଣମାନେ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବାହାରେ ଠିଆ ହୁଅନ୍ତୁ। ଏମିତି ତ ହେଲେ କଷ୍ଟମରମାନେ ବି ଭାଙ୍ଗିଯିବେ, ପଳେଇବେ। ସେ ସରକାର ଟିକେ ଆ ଉପରେ ଟିକେ ଦେଖାଦେଖି କଲେ ବି ଭଲ ହୁଅନ୍ତା।
ନାଇଁ, ଆପଣଙ୍କୁ ଲାଗୁନି ଯେତେବେଳେ କରୋନା ଅଧିକା ଥିଲା, ସେତେବେଳେ ଯେଉଁ ସରକାର ଯେଉଁଭଳି ଭାବରେ ଗାଇଡ଼ଲାଇନ୍ କରୁଥିଲେ ଏବଂ ଯେଉଁ ଚଢ଼ଉ ହେଉଥିଲା, ଯେତେବେଳେ ଚେକିଂ ହେଉଥିଲା, ଏବେ ଟିକେ କମିଯାଇଛି, ଆପଣଙ୍କୁ ସେମିତି ଫିଲ୍ ଲାଗୁଛି?
ହଁ, ନିଶ୍ଚିତ କମିଛି। ନାଇଁ, ଆସନ୍ତା ଭବିଷ୍ୟତ କ'ଣ ହେଇପାରେ, ଯଦି ସରକାର ଏମିତି ଯଦି ଆ ଉପରେ ବେଶୀ ଜ୍ଞାନ ଧାରଣା ନଦେଲେ ଆଗକୁ ବି ଲକଡାଉନ୍ ପୁଣି ବି ହେଇପାରେ। ସରକାର ନାଇଁ, ଆମେ ବି ମିଶିକି ବି କାମ କଲେ ହେବ, କେବଳ ସରକାର ବି କଲେ ହେବନି।
ଆପଣ ଶୁଣୁଥିଲେ, କଟକ ବାସିନ୍ଦାଙ୍କ ପ୍ରତିକ୍ରିୟା ମିଳୁଥିଲା। ବିଶେଷ ଭାବରେ ଏଇ ଯେଉଁ ଲକଡାଉନ୍ ଏବଂ ସଟ୍ଡାଉନ୍ ଥିଲା, ତାକୁ ନିଶ୍ଚିତ ଭାବରେ ଉଠାଇ ଦେଇଛନ୍ତି, କୋହଳ କରିଛନ୍ତି ରାଜ୍ୟ ସରକାର, ତାକୁ ସ୍ୱାଗତ କରିଛନ୍ତି। କିନ୍ତୁ ପାର୍ବଣ ପାଇଁ, ବିଶେଷ ଭାବରେ କଟକ ସହର ପାଇଁ ଏବଂ କଟକର ଦଶହରା ଭାଇଚାରାର ସହର, ତା ପାଇଁ କିଛି ଯେହେତୁ ନିଜ ସେ ପ୍ରତିକ୍ରିୟାରେ କହିନାହାନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ମନକୁ ମଧ୍ୟ ଆଘାତ ଦେଇଛି।